ଆମେ ଆଜି ଡାକିବାର କାରଣ ହେଉଛି ଜରୁରୀ ଇଏରେ ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତ ମାସ 19 ତାରିଖରେ ହାଇକୋର୍ଟଙ୍କ ଦ୍ୱାରା ଗଠିତ ଆଡ଼ଭୋକେଟ୍ କମିଟି ଢିଙ୍କିଆକୁ ଯାଇଥିଲେ ଯେ ଲୋକଙ୍କର ଅବସ୍ଥା, ଯେଉଁମାନେ ପୋଲିସର ଦମନର ଶିକାର ହେଇଛନ୍ତି ବା ସେଠିର ସ୍ଥିତି ବୁଝିବା ପାଇଁ, ଶୁଣିବା ପାଇଁ। ଏବଂ ଏକଥା ଆପଣମାନେ ବି ଜାଣନ୍ତି ଯେ ଯେଉଁ ପିଟିସନ୍ କରାଯାଇଛି, ଆମେ କୌଣସି ପ୍ରୋଜେକ୍ଟକୁ ନେଇକରି କଲୁ, ପ୍ରୋଜେକ୍ଟ ଆନ୍ଦୋଳନ ଚାଲିଛି, କିନ୍ତୁ ହାଇକୋର୍ଟକୁ ଯାଇଥିଲୁ ଯେ ଗୋଟେ କମ୍ପାନୀ ପାଇଁ ଓଡ଼ିଶା ପ୍ରଶାସନ, ଓଡ଼ିଶା ପୋଲିସ ପ୍ରଶାସନ କିଭଳି ଭାବରେ ଦମନ କରୁଛି, ଅତ୍ୟାଚାର କରୁଛି ଏବଂ ଢେଙ୍କିଆ ଗାଁର କୌଣସି ବ୍ୟକ୍ତି ସହାୟତା ନାହିଁ କାହାର ଏବଂ ତାକୁ କବ୍ଜା କରି ରଖିଛି। ପୋଲିସ ହଟେଇବା ପାଇଁ ଆମେ ଲୋକମାନେ ଯାଇଛନ୍ତି ହାଇକୋର୍ଟକୁ। ହାଇକୋର୍ଟ ଯେତେବେଳେ ସରକାର ମନା କରୁଛନ୍ତି, ସେତେବେଳେ ହାଇକୋର୍ଟ କହୁଛନ୍ତି ନାଇଁ, ସେଠିକି ଯାଇକି ଲୋକମାନଙ୍କୁ ଶୁଣିକି ଆସ, ଯେଉଁ ଲୋକମାନେ ଭାବୁଛନ୍ତି ଯେ ଆମର ଏଠି ସହାୟତା ନାହିଁ। ତ ଆପଣ ଜାଣୁଥିବେ, 19 ତାରିଖ ଦିନ ଯାଇଥିଲେ, ଗତ 19 ସେତିକି ବେଳେ ପୋଲିସର ପ୍ରେଜେନ୍ସରେ ମଧ୍ୟ କମ୍ପାନୀର କେତେକ ସମର୍ଥକ ଆକ୍ରମଣ କଲେ, ଯେତେବେଳେ କହିବା ଆରମ୍ଭ କରିଛନ୍ତି ପୋଲିସ। ଏବଂ ସେଇ ସ୍ଥିତି ପୁଣି ଆସିଲା ହାଇକୋର୍ଟକୁ। ହାଇକୋର୍ଟ ବି ଶୁଣିଲେ ଏବଂ ଉପଲବ୍ଧି କଲେ ଯେ ଠିକ ଭାବରେ ଲୋକେ କହିପାରିନାହାନ୍ତି। ତେଣୁ ଲୋକେ କିଭଳି ଭାବରେ ନିର୍ଭୀକ ଭାବରେ ଭୟମୁକ୍ତ ହେଇପାରିବେ। ଲୋକେ ବାହାରେ ଯେଉଁମାନେ ଅଛନ୍ତି, ଗାଁ ବାହାରେ ବି ଏବେ ବି ଅଛନ୍ତି, ଆସିପାରୁନାହାନ୍ତି ଗାଁକୁ ପୋଲିସ ଭୟରେ ଏବଂ ପୋଲିସ ସେଇଠି ବାରମ୍ବାର ଧମକ ଦେଉଛି, ଏ କଥା କୁହାଯାଇଥିଲା ଯେତେବେଳେ। ତେଣୁ ପୁଣି ହାଇକୋର୍ଟ ଆସନ୍ତା 5 ତାରିଖ ଦିନ, ମାର୍ଚ୍ଚ 5 ତାରିଖ ଦିନ ଢିଙ୍କିଆ ଯିବେ ସେ କମିଟି, ଯେଉଁ କମିଟିର ଓକିଲମାନେ ଉଭୟ ପକ୍ଷର, ସରକାରଙ୍କର ଏବଂ ଲୋକଙ୍କର। ଏବଂ ସେ କଥା ବି କୁହାଯାଇଥିଲା ଯେ ସେଠି ଲୋକଙ୍କର ସୁରକ୍ଷା ପାଇଁ ଏସ୍ପି, କଲେକ୍ଟର ବି ରହିବେ। କିନ୍ତୁ ଆଜି ଆମେ ଦେଖିଲୁ, ଗତ 28 ତାରିଖ ଦିନ ସନ୍ଧ୍ୟାବେଳେ ଠିକ ପାଞ୍ଚ ଜଣ ଉଠେଇକି ନେଇଗଲେ ପୋଲିସ, ନେଇଗଲେ, ପୋଲିସ ଥାନା ରଖିଲା। ଡିକ୍ଲେୟାର ହେଉଛି, ହାରୁଛନ୍ତି, ସେଇଦିନ ସନ୍ଧ୍ୟାରେ ସେ ଭାବୁଛନ୍ତି ଯେ ଲୋକେ ଆହୁରି 5 ତାରିଖ ଦିନ ସକ୍ରିୟ ହେଇଯିବେ। ତେଣୁ ସେମାନଙ୍କୁ ପାଞ୍ଚ ଜଣ ଗିରଫ କରାହେଉଛି, ଥାନା ରଖାହେଉଛି ରାତିରେ, ସକାଳୁ 2 ଜଣଙ୍କୁ ଫରୱାର୍ଡ କରାହେଉଛି, ଅନ୍ୟମାନଙ୍କୁ ଛଡ଼ାଯାଉଛି। ତାର ତ ଧମକ ଦେଇକିରି ଯେ ତମେ ଯଦି ସମସ୍ତଙ୍କୁ କହିଦିଅ ଯେ ଯିଏ ବୟାନ ଦେବ 5 ତାରିଖ ଦିନ, ସେ ଅବସ୍ଥା ହେବ। ଆମେ ଆଜି ଆପଣଙ୍କ ସାମ୍ନାରେ ମାନ୍ୟବର ହାଇକୋର୍ଟ ବିଚାରପତିମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଯୋଉ ସ୍ପିରିଟରେ, ଯୋଉ ଉଦ୍ଦେଶ୍ୟରେ ହାଇକୋର୍ଟର ନିର୍ଦ୍ଦେଶ ଅଛି ଲୋକଙ୍କୁ ଶୁଣିବା ପାଇଁ ନିର୍ଭୀକ ଭାବରେ, ସ୍ୱଚ୍ଛତା ଭାବରେ, ଏବେ ଆଜି ପ୍ରଶ୍ନବାଚୀ ହେଇଛି ଯେ ଲୋକେ ଏବେ ଆଉ ଭୟଭୀତ, ଲୋକେ କେମିତି ଶୁଣିବେ? ତାକୁ ବିଚାର କରିକି ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ସେ ଅନୁସାରେ ଆମେ ଚାହୁଁଛୁ ଯେ ପୋଲିସ ଯେଭଳି ଭାବରେ ଗତ 28 ତାରିଖ ଦିନ ନେଇକରି ପାଞ୍ଚ ଜଣ ଗିରଫ କଲା, ଧମକେଇଲା ଏବଂ ଜେଲ୍ ପଠେଇଛି, ତା ବିରୁଦ୍ଧରେ ଗୋଟେ ଆକ୍ସନ ହଉ ଆମେ ଚାହୁଁଛୁ, ଅନ୍ତତଃ ବିଚାର ବିଚାର। ଦ୍ୱିତୀୟ ହେଉଛି ଯେ କମ୍ ସେ କମ୍ ଲୋକେ ଯେତେବେଳେ ଡରୁଛନ୍ତି, କଲେକ୍ଟର, ଏସ୍ପି ଜାଗାରେ ଆମର ଆପତ୍ତି ନାହିଁ, କିନ୍ତୁ ଶୁଣାଣି ବେଳେ କମିଟି ନିକଟରେ ପୋଲିସ ଏସ୍ପି ଅନ୍ତତଃ ପ୍ରେଜେଣ୍ଟ ନ ରହନ୍ତୁ, ଲୋକଙ୍କର ଭୟ ମୁକ୍ତ କରିବା ପାଇଁ ସେଇ କଥାଟା ଅନ୍ତତଃ କମ୍ ସେ କମ୍ ନିର୍ଦ୍ଦେଶ ହଉ ବା ଯେଉଁଭଳି ଭାବରେ କମିଟିର ମେମ୍ବରମାନେ ମଧ୍ୟ ସେଇ କଥାକୁ ମଧ୍ୟ ଆଖି ଆଗରେ ରଖନ୍ତୁ ଏବଂ ହାଇକୋର୍ଟ ମଧ୍ୟ ସେ ଅନୁସାରେ ଶୁଣନ୍ତୁ। ଆଜି ଆମେ ଏଇ ଦୁଇଟି କଥା ପାଇଁ ଆପଣଙ୍କୁ ଇମିଡ଼ିଏଟ୍ ଡାକିଛୁ, କାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲୋକ ଅନ୍ତତଃ ଭୟମୁକ୍ତ ହୁଅନ୍ତୁ, ନହେଲେ ତାର କିଛି ମାନେ ନାହିଁ। ଭବିଷ୍ୟତ ପୁଣି ଅନ୍ଧାର ଯେ ଲୋକେ କାହା ଉପରେ ନିର୍ଭର କରିବେ। ତେଣୁ ଆମେ ହାଇକୋର୍ଟଙ୍କର ଯୋଉ ଉଦ୍ଦେଶ୍ୟରେ ଦେଇଛନ୍ତି ସ୍ୱଚ୍ଛତା ପାଇଁ, ଲୋକଙ୍କ କଥା ବୁଝିବା ପାଇଁ, ତେଣୁ ଲୋକଙ୍କୁ ନ୍ୟାୟ ମିଳିଲା ଭଳିଆ ଏଇ ପ୍ରକ୍ରିୟା ଯେଉଁ କମିଟି ଯିବେ, ସେ ପ୍ରକ୍ରିୟା ଜାରି ରହୁ। ଲୋକେ ଯେମିତି ନିର୍ଭୀକ ହୋଇପାରିବେ, ସ୍ୱଚ୍ଛତା ରହିପାରିବେ। ଏବଂ କୋର୍ଟକୁ ଆମେ ଯାଇଛୁ କେବଳ ପୋଲିସ ହଟେଇବା ପାଇଁ, ପୋଲିସ ଦମନ କରୁଛୁ, ସେଇ ତକ ଶୁଣିବା ପାଇଁ, ସେଇ ତକ ଭିତରେ ସୀମିତ ରଖିକି ଲୋକଙ୍କ ଭିତରେ ଲୋକଙ୍କର ପ୍ରଥମେ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉ। ଯେଉଁମାନେ ପ୍ରକୃତରେ ଭିକ୍ଟିମ୍ ହେଇଛନ୍ତି, ଯେଉଁମାନେ କହିବା ଅଛନ୍ତି, ସେମାନଙ୍କୁ ଶୁଣାଯାଉ। ଆଉ ସେମାନଙ୍କ ଶୁଣାଣି ବେଳେ ଯେଉଁ କମିଟି ମେମ୍ବର ରହିବେ, ସେଥିରେ ପୋଲିସ ଅଫିସର ମାନେ ସେଠି ରହନ୍ତୁ, ପୋଲିସ ଏସ୍ପି ବି ରହନ୍ତୁ, ବାହାରେ ରହନ୍ତୁ, ଗାଁରେ ରହନ୍ତୁ, ଆମର